କାହାର ହେବି ମୁଁ କଣ୍ଢେଇ ସିରିଏଲର ଲିଡ୍ ଅଭିନେତ୍ରୀ ସୁଶ୍ରୀ ବା ପୂର୍ଣ୍ଣିମାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସୁନ୍ଦର ଅଭିନୟ କରି ଅଳ୍ପ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ସୁଶ୍ରୀ। ତାହେଲେ ସୁଶ୍ରୀ ମାତ୍ର 23 ବର୍ଷ ବୟସ ହୋଇଛନ୍ତି। ସେ 19 ବର୍ଷ ବୟସରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଛୋଟବେଳରୁ ହିଁ ସେ ଅଭିନୟ ପ୍ରତି ରୁଚି ରଖିଛନ୍ତି। ସୁନ୍ଦର ଅଭିନୟ କରି ସେ କଲେଜ ଓ ସ୍କୁଲରେ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ଜିତିଛନ୍ତି। ତ ପ୍ରଥମେ ସେ ଆଲବମ୍ ଜଗତରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଓଡ଼ିଆ ଅଭିନେତା ଶୈଳେନ୍ଦ୍ରଙ୍କ ସହିତ ତାଙ୍କର ପ୍ରଥମ ଆଲବମ୍ ଥିଲା ଆଉ ଏଇଠାରୁ ହିଁ ସେ ଲୋକପ୍ରିୟତା ପାଇଥିଲେ। ଆଉ ଏହାପରେ ସେ ବହୁତ ସାରା ସିରିଏଲ୍ ଓ ସିନେମା ଓ ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ଶେଷରେ ଏବେ ଆପଣମାନେ ତାଙ୍କୁ କାହାର ହେବି ମୁଁ କଣ୍ଢେଇ ସିରିଏଲ୍ରେ ସୁଶ୍ରୀ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିବାକୁ ପାଉଥିବେ। ତାହେଲେ ତାଙ୍କ ଅପୋଜିଟ୍ରେ ଜଗଜିତ ପାଲ ସୁନ୍ଦର ଅଭିନୟ କରୁଥିବା ଦେଖିବାକୁ ପାଉଥିବେ। ତାହେଲେ ଜଗଜିତ ଓ ପୂର୍ଣ୍ଣିମାଙ୍କ ଯୋଡ଼ି ଏବେ ସାରା ଓଡ଼ିଶାର ଲୋକଙ୍କୁ ବେଶ ପସନ୍ଦ ଆସୁଛି।